ଡ୍ୟୁଟି ସରିଲା ପରେ ବାବୁଙ୍କର ମୋର ଆସୁଥିଲୁ। ଆସିଲା ପରେ ଆମ ଘର ପାଖରେ ଜଣେ ଛୋଟ ପିଲାର ଯେହେତୁ ବାର୍ଥଡ଼େ ଥିଲା, ମୁଁ କହିଲି କିଛି ତା ପାଇଁ ନେଇକି ଯିବା। ସେଥିପାଇଁ ଯାଇକି ପହଞ୍ଚିଗଲି ଦୋକାନରେ। ଦୋକାନରେ ପହଞ୍ଚିକି ସବୁ ଦେଖୁଥିଲି, କ'ଣଟା ନେବି, କ'ଣଟା ନେବି, ବାବୁଙ୍କୁ କହୁଥିଲି, ଭାବୁଥିଲି କ'ଣଟା ନେବି। ତାପରେ ମୋ ଖାଉରି ପେଟ କ'ଣ ନ ଖାଇଲେ ରହିବ କି? ସେଥିପାଇଁ ବାବୁ ଗୋଟେ ଆଣି ଆଇସ୍କ୍ରିମ୍ ଦେଇଥିଲେ ଆଉ ଆଇସ୍କ୍ରିମ୍ ଟଙ୍ଗ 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 କରି ଖାଇଲି। ତାପରେ ଦେଖିଲି କ'ଣଟା ନେବି ଆଉ ତା ପାଇଁ ଗିଫ୍ଟ ବି ଚୁଜ୍ କରିଦେଲି। ତ ଚୁଜ୍ କଲା ପରେ ଗିଫ୍ଟ ତାକୁ ପ୍ୟାକିଂ କରିବାକୁ ଦେଇଦେଲି। ସିଏ ତାଙ୍କର ପ୍ୟାକିଂ କରିଦେଲେ। ପ୍ୟାକିଂ କରିସାରିଲା ପରେ ଗିଫ୍ଟ ଧରିକି ମୁଁ ଘରକୁ ଫେରିଲି। ତ ଘରକୁ ଫେରିଲା ପରେ ରିଷିର ବାର୍ଥଡ଼େ ସେଲିବ୍ରେସନ୍ ହେଲା। ତ ସିଏ ଦେଖନ୍ତୁ, ତା ମାମୁଁ କେକ୍ ଫେକ୍ ବୋଳିକି ତାକୁ ପୁରା ମଜାମସ୍ତି କରୁଛନ୍ତି। ତା ସାଙ୍ଗ ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ଆଉ ଛୋଟ ପିଲା ବାର୍ଥଡ଼େ ମାନେ କେତେ ଖୁସି।